କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ସ୍ଥାନୀୟ ନାଗରିକ ସଚେତନତା ମଞ୍ଚ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ବିଶ୍ୱ ଯେତେବେଳେ ଉତ୍କଟ କରୋନା ମହାମାରୀକୁ ନେଇ ଆତଙ୍କିତ, ସେତେବେଳେ ନିଜ ଜୀବନକୁ ବାଜି ଲଗାଇ ଯେଉଁମାନେ ବାସ୍ତବରେ ବ୍ୟାପକ ଜନସଚେତନତା କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ନିଶ୍ଚିନ୍ତକୋଇଲି BDO, ତହସିଲଦାର, IIC, medical officer, block chairman, print ଓ ଇଲେକ୍ଟ୍ରୋନିକ୍ ମିଡିଆର ବରିଷ୍ଠ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନ 2020 ପ୍ରଦାନ କରାଯାଇଥିଲା। ନାଗରିକ ମଞ୍ଚ ସଭାପତି ମନୋଜ ମଲ୍ଲିକ, ବରିଷ୍ଠ ସଭ୍ୟ ସୁଭାଶିଷ ବସନ୍ତରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ଉମାକାନ୍ତ ଜେନା, ମନୋଜ ଆଚାର୍ଯ୍ୟ, ଦୀପକ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।